Good evening everyone. ସପ୍ତମ ଶ୍ରେଣୀର ଯେଉଁ ଦ୍ୱିତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ପ୍ରବନ୍ଧଟିର ଆଭିମୁଖ୍ୟ, ତାର ପୃଷ୍ଠଭୂମି, କଥାବସ୍ତୁ ଆମେ ଆଲୋଚନା କରିଥିଲା। ପ୍ରାବନ୍ଧିକଙ୍କ ପରିଚୟ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ଆଚାର୍ଯ୍ୟ ହରିହର ସେ ମାନେ ଜଣେ ପ୍ରଚଣ୍ଡ ଗାନ୍ଧୀବାଦୀ ନେତା ପାଲଟିଛନ୍ତି। ତାଙ୍କ ଜୀବନରେ ସତ୍ୟ ଓ ଅହିଂସାକୁ ସେ ପ୍ରୟୋଗ କରି ଅନେକ ଆନ୍ଦୋଳନରେ ସେ ଭାଗ ନେଇଛନ୍ତି। ତାପରେ ତାଙ୍କ ଜନ୍ମ ସମୟରେ ଆମେ ଆଲୋଚନା କରିଥିଲା କିପରି ଭାବରେ ସେ ପୁରୀ ଜିଲ୍ଲାର ରାମଚନ୍ଦ୍ରପୁର ଶାସନରେ ଜନ୍ମ ହୋଇଥିଲେ। ତାଙ୍କ ପିତା ମହାଦେବ ବ୍ରହ୍ମାଙ୍କର ସ୍ୱପ୍ନ ଥିଲା ଯେ ସେ ତାଙ୍କ ଅଜା ହରିହର ମିଶ୍ରଙ୍କ ପରି ଜଣେ ଓକିଲ ହୁଅନ୍ତୁ, ଓକିଲାତି କରନ୍ତୁ, ପଇସା ରୋଜଗାର କରନ୍ତୁ। କିନ୍ତୁ ହରିହର ଆଚାର୍ଯ୍ୟଙ୍କର ସେସବୁ କୌଣସି ସ୍ୱପ୍ନ ନଥିଲା, ସେ କୌଣସି ଇଚ୍ଛା ନଥିଲା। ସେ କ'ଣ କରିଥିଲେ? କଲିକତା ଯାଇଥିଲେ ଓକିଲାତି କରିବା ପାଇଁ, କିନ୍ତୁ କଲିକତାରେ ସେ ଓକିଲାତି ନ କରି ପୁଣି ଫେରି ଆସିଥିଲେ। ନୀଳଗିରି ଯେଉଁ ବିଦ୍ୟାଳୟ ରହିଛି, ନୀଳଗିରିରେ ଗୋଟିଏ ବିଦ୍ୟାଳୟରେ ସେ ସହକାରୀ ହେଡ଼ମାଷ୍ଟର ଭାବରେ ନିଯୁକ୍ତ ହୋଇଥିଲେ, ସେଇଠି କାମ କରିଥିଲେ। ତାପରେ ଯେତେବେଳେ ତାପରେ କ'ଣ ହେଇଛି, ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ମଧ୍ୟ ସେ ଶିକ୍ଷକତା କରିଛନ୍ତି। ସେ ଶିକ୍ଷକତା କଲା ସମୟରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଛି। ତାପରେ ଯାହା ପ୍ରସଙ୍ଗ ରହିଛି, ତାହା ଆମେ ଆଜି ଆଲୋଚନା କରିବା। ସତ୍ୟବାଦୀ ହାଇସ୍କୁଲ ଜାତୀୟ ସ୍କୁଲରେ ପରିଣତ କରାଗଲା। ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାରୁ ସରକାରଙ୍କ ବିଷଦୃଷ୍ଟି ସ୍କୁଲ ଉପରେ ପଡ଼ିଲା ଏବଂ ଏହା କ୍ରମେ ବନ୍ଦ ହୋଇଗଲା। ତ ଯେମିତି ମୁଁ ଆଗରୁ କହିଥିଲି, ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ଯାହାକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେଇ ବିଦ୍ୟାଳୟର ପାଠ୍ୟକ୍ରମର ଏକ ମୁଖ୍ୟ ଅଙ୍ଗ ଥିଲା ରୋଗୀ ସେବା କରିବା। ରୋଗୀ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବା ଥିଲା ସେଇ ସତ୍ୟବାଦୀ ବନ ବିଦ୍ୟାଳୟର ଏକ ପ୍ରମୁଖ ପାଠ୍ୟକ୍ରମର ଏକ ପ୍ରମୁଖ ଅଂଶ। ଏବଂ ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଉଁମାନେ ବି ପାଠ ପଢ଼ୁଥିଲେ, ସେମାନେ ତାଙ୍କ ଜୀବନରେ ସମସ୍ତେ ସଫଳ ହୋଇଛନ୍ତି, ସଫଳ କାମୀ ହେଇଛନ୍ତି। ତ ସେଇଥିପାଇଁ ସତ୍ୟବାଦୀ ବିଦ୍ୟାଳୟର ଓଡ଼ିଶା ଇତିହାସରେ ତା'ର ପ୍ରମୁଖ ସ୍ଥାନ ରହିଛି। କିନ୍ତୁ ଯେତେବେଳେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଛି, ସେତେବେଳେ ସରକାରଙ୍କ ବିଷଦୃଷ୍ଟି ସେଇ ବିଦ୍ୟାଳୟ ଉପରେ ପଡ଼ିଛି ଏବଂ ସତ୍ୟବାଦୀ ବନ ବିଦ୍ୟାଳୟ ତାହା ବନ୍ଦ ହୋଇଯାଇଛି। ହରିହରଙ୍କ ଶିକ୍ଷକ ଜୀବନ ଏହିଠାରେ ଶେଷ ହେଲେ ମଧ୍ୟ ଶିକ୍ଷାଦାନର ସୁଯୋଗ ସେ ସବୁବେଳେ ଖୋଜିଛନ୍ତି। 1930ରେ ହଜାରିବାଗ ଜେଲ୍ ଭିତରେ ବନ୍ଦୀମାନଙ୍କୁ ପଢ଼ାଇବାର ଦାୟିତ୍ୱ ତାଙ୍କରି ଉପରେ ଥିଲା। ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ ଯେତେବେଳେ 1942 ଅଗଷ୍ଟରେ ବ୍ରହ୍ମପୁର ଜେଲରେ ଅଟକବନ୍ଦୀ ହେଲେ, ସେତେବେଳେ ଆରମ୍ଭ କରିଥିଲେ ଗୀତା କ୍ଲାସ୍। ତ ଦେଖ, ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ଯିଏକି ଓଡ଼ିଶାର, ସିଏ ଯେଉଁ ପ୍ରମୁଖ ତିନୋଟି ଆନ୍ଦୋଳନ, ପ୍ରମୁଖ ତିନୋଟି ସ୍ୱାଧୀନତାର ଆନ୍ଦୋଳନ, ଯେଉଁଟାକି ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଏବଂ ଭାରତ ଛାଡ଼ ଆନ୍ଦୋଳନ, ଏଇ ତିନି ଆନ୍ଦୋଳନରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ସେଥିରେ ସିଏ ଯୋଗଦାନ କରିଛନ୍ତି ଏବଂ ତାଙ୍କର ଯେଉଁ ଭୂମିକା ସେ ଅତି ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଅତି ଅତି ସୁନ୍ଦରତାର ସହିତ ତାକୁ ସେ ନିର୍ବାହ କରିଛନ୍ତି। ତ ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଇଛି, ସେତେବେଳେ ମଧ୍ୟ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଦେଇଛନ୍ତି। ଗାଁ ଗାଁ ବୁଲି ଲୋକମାନଙ୍କୁ ସ୍ୱାଧୀନତାର ମୂଲ୍ୟ କ'ଣ ତାକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ନିରକ୍ଷର ଲୋକମାନଙ୍କୁ ପାଠ ପଢ଼ାଇବାକୁ ଚେଷ୍ଟା କରିଛନ୍ତି। ତା ସଙ୍ଗେ ସଙ୍ଗେ ବନ୍ୟା, ବାତ୍ୟା, ବିଭିନ୍ନ ପ୍ରାକୃତିକ ଦୁର୍ବିପାକରେ ପ୍ରପୀଡ଼ିତ ଥିବା ଲୋକମାନଙ୍କୁ ମଧ୍ୟ ସେ ସାହାଯ୍ୟ କରିଛନ୍ତି। ତ ମାନେ ଗୋଟିଏ ସମୟରେ ସେ ଜୀବନର ସବୁ ପ୍ରକାର ଭୂମିକାକୁ ସେ ମାନେ ନିର୍ବାହ କରିଚାଲିଛନ୍ତି। ତ ଯେତେବେଳେ ଲବଣ ସତ୍ୟାଗ୍ରହ ହେଇଛି, ସେତେବେଳେ ମଧ୍ୟ ସେ ମାନେ ସତ୍ୟାଗ୍ରହରେ ସାମିଲ ହେଇଛନ୍ତି ଏବଂ ହଜାରିବାଗ ଜେଲରେ ସେ ବନ୍ଦୀ ହେଇଛନ୍ତି। ବିହାର ହଜାରିବାଗ ଜେଲରେ ବନ୍ଦୀ ହେଇଛନ୍ତି। କିନ୍ତୁ ସେଇ ବନ୍ଦିଶାଳାରେ ମଧ୍ୟ, ସେ ଜେଲରେ ମଧ୍ୟ ସେ କଏଦୀମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଛନ୍ତି। ସେହିପରି ଭାବରେ 1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଇଛି, ସେ ସମୟରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ଯୋଗଦାନ ଦେଇଛନ୍ତି, ଇଂରେଜମାନଙ୍କର କୁଦୃଷ୍ଟିରେ, ବିଷ ଦୃଷ୍ଟିରେ ସେ ପଡ଼ିଛନ୍ତି ଏବଂ ଇଂରେଜମାନେ ତାଙ୍କୁ ବନ୍ଦୀ କରି ରଖିଛନ୍ତି ବ୍ରହ୍ମପୁର ଜେଲରେ। ବ୍ରହ୍ମପୁର ଜେଲରେ ଯେତେବେଳେ ସେ ରହିଛନ୍ତି, ସେତେବେଳେ ସେ ଗୀତା କ୍ଲାସ୍ ଆରମ୍ଭ କରିଛନ୍ତି। ମାନେ କଏଦୀମାନଙ୍କ ପାଇଁ ସ୍ୱତନ୍ତ୍ର ଗୀତା କ୍ଲାସ୍ ସେ ଆରମ୍ଭ କରିଛନ୍ତି। ଦୀର୍ଘ 2 ବର୍ଷ କାଳ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ ଓ ଭାଗୀରଥୀ ମହାପାତ୍ରଙ୍କ ମେଳରେ ବସି ସେ ଗୀତା ଓ ଉପନିଷଦ ପଢ଼ାନ୍ତି।
ମାନେ ଯେଉଁ ମାନେ ଆମର ଯେତେ ବି ଶାସ୍ତ୍ର ରହିଛି, ବେଦ, ବେଦାନ୍ତ, ଉପନିଷଦ, ରାମାୟଣ, ମହାଭାରତ, ଭାଗବତ, ପ୍ରତ୍ୟେକ ଶାସ୍ତ୍ରର ଯେଉଁ ନିଷ୍କର୍ଷ ବା ତା'ର ଯେଉଁ ମୂଳ ଗୂଢ଼ ତତ୍ତ୍ୱ, ତାହା ରହିଛି ଗୀତାରେ। ଗୀତା ଯେଉଁମାନେ ବି ପଢ଼ିଛନ୍ତି, ଯେଉଁମାନେ ବି ତା'ର ଭାବାର୍ଥ ବୁଝିଛନ୍ତି, ସେମାନେ ଜୀବନରେ ସଫଳ ହୋଇଛନ୍ତି। ସେ ହିଟଲର ହୁଅନ୍ତୁ, ମ୍ୟାକ୍ସମୁଲାର ହୁଅନ୍ତୁ, ଟଏନବି ହୁଅନ୍ତୁ, ଗାନ୍ଧିଜୀ ହୁଅନ୍ତୁ, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ସେ ଭାରତୀୟ ଦାର୍ଶନିକ କିମ୍ବା ଭାରତୀୟ ମନୀଷୀ ହୋଇପାରନ୍ତି କିମ୍ବା ୟୁରୋପୀୟ ଦାର୍ଶନିକ କିମ୍ବା ମନୀଷୀ ହୋଇପାରନ୍ତି, ସେମାନେ ସମସ୍ତେ ଗୀତା ପଢ଼ିଛନ୍ତି, ଗୀତାର ଭାବାର୍ଥକୁ ବୁଝିଛନ୍ତି ଏବଂ ଜୀବନରେ ସେମାନେ ସଫଳ ହୋଇଛନ୍ତି। ତ ଏବଂ କୁହାଯାଏ ଯେ ଯେଉଁ ବ୍ୟକ୍ତି, ଯେଉଁମାନେ ବି ଗୀତା ପାଠ କରନ୍ତି, ତ ତାଙ୍କର ବ୍ୟକ୍ତିତ୍ୱ ଯେପରି ଥାଏ, ତାଙ୍କର ବ୍ୟକ୍ତିତ୍ୱ ଯେଉଁ ପ୍ରକାରର ହୋଇଥାଏ, ଗୀତା ତାଙ୍କୁ ସେହି ପ୍ରକାରର ଜଣାପଡ଼େ। ଗୀତାର ଭାବାର୍ଥ ତାଙ୍କୁ ସେହି ପ୍ରକାରର ତାଙ୍କୁ ପ୍ରତୀତ ହୁଏ। ସେଥିପାଇଁ କୁହାଯାଏ ଗୀତା ହେଉଛି ବ୍ୟକ୍ତିତ୍ୱର ଦର୍ପଣ। ମାନେ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ଯେପରି ହୋଇଥାଏ, ତାକୁ ଗୀତାରେ ସେହିପରି ତା'ର ନିଜର ପ୍ରତିବିମ୍ବ ଦେଖାଯାଏ। ଏବଂ ଜୀବନର ପ୍ରତ୍ୟେକ ସମସ୍ୟା, ଯେଉଁ ସମସ୍ୟା ଗୁଡ଼ିକ ସହିତ ମଣିଷ ପ୍ରତିଦିନ ସେଥିରେ ସେ ମାନେ ତା'ର ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରୁଛି, ସେ ସମସ୍ତ ସମସ୍ୟାର ସମାଧାନ ଗୀତାରେ ରହିଛି ବୋଲି ଯେଉଁ ମହାପଣ୍ଡିତ ଗୁଡ଼ାକ, ଯେଉଁମାନେ କି ଗୀତା ଉପରେ ଗବେଷଣା କରିଛନ୍ତି, ସେଇମାନେ ସମସ୍ତେ କହୁଛନ୍ତି। ତ ସେ ଗୀତା ଶିକ୍ଷା ଦେଇଛନ୍ତି। ଉପନିଷଦ ହେଉଛି ଯାହାକି ବେଦର ସାରାଂଶ। ବେଦର ଯେଉଁଟାକି ବେଦରେ ଯାହା ବି ଦାର୍ଶନିକ ଚିନ୍ତାଧାରା ରହିଛି, ଯାହା ବି ଗୂଢ଼ ତତ୍ତ୍ୱ ରହିଛି, ଗୂଢ଼ ରହସ୍ୟ ରହିଛି, ତାହା ଉପନିଷଦରେ ରହିଛି। ତ ସେଇ ଉପନିଷଦ ଏବଂ ଗୀତାକୁ ସରଳ ଭାଷାରେ, ସରଳ ଭାବରେ ସେ କଏଦୀମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ତ ସେଇଟାରେ ହିଁ ଶ୍ରୀମଦ୍ ଭଗବତ ଗୀତା ଅନୁଦିତ ହୋଇଥିଲା। ମହାତ୍ମା ଗାନ୍ଧୀ ସେତେବେଳେ ଦେଶବାସୀଙ୍କୁ ଆହ୍ୱାନ କଲେ ନୂତନ ଶିକ୍ଷା ଓ ନଈ ତାଲିମର ପ୍ରବର୍ତ୍ତନ ପାଇଁ। ସେତେବେଳେ ଯେଉଁ ଉତ୍କଳ ମୌଳିକ ଶିକ୍ଷା ପରିଷଦ ଗଠନ କରାଗଲା, ସେହି ପରିଷଦର ସଭାପତି ଥିଲେ ଆଚାର୍ଯ୍ୟ ହରିହର। ସେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ମାନେ ଜୀବନର ପ୍ରାଥମିକ ଶିକ୍ଷା ଆରମ୍ଭ କଲା ଠାରୁ, ମାନେ ପ୍ରାଥମିକ ଶିକ୍ଷା, ଉଚ୍ଚ ଶିକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା, ପ୍ରତ୍ୟେକ ଶିକ୍ଷା ସ୍ତରରେ ସେ ଶିକ୍ଷକତାକୁ ଛାଡ଼ି ନାହାନ୍ତି। ଜଣେ ସମାଜସେବୀ ଭାବରେ କାମ କରିଛନ୍ତି, ସମାଜ ସଂସ୍କାରକ ଭାବରେ କାମ କରିଛନ୍ତି, ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ କାମ କରିଛନ୍ତି। କିନ୍ତୁ ଜୀବନର ପ୍ରତ୍ୟେକ ସ୍ଥଳରେ ସେ ଶିକ୍ଷକତାକୁ ଛାଡ଼ି ନାହାନ୍ତି, ଶିକ୍ଷକତାକୁ ସେ ବଜାୟ ରଖିଛନ୍ତି। ସେ ଶିକ୍ଷାଦାନର ଯେଉଁ ପ୍ରକ୍ରିୟା, ତାକୁ ଅହରହ ନିରବଚ୍ଛିନ୍ନ ଭାବରେ ଚଲେଇ ଆସିଛନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ଆତ୍ମକାହାଣୀରେ ଲେଖିଛନ୍ତି। ଦେଖ, ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ ପଣ୍ଡିତ ଗୋଦାବରୀଶ ମହାପାତ୍ର ଦୁଇ ଜଣ ଅଲଗା, ଦୁଇ ଜଣ ମାନେ ଦୁଇ ଜଣ ଭିନ୍ନ ପୁରୁଷ, କିନ୍ତୁ ସେମାନେ ସମସାମୟିକ, ମାନେ ଗୋଟିଏ ସମୟରେ ସେମାନେ ଓଡ଼ିଶାରେ ଥିଲେ, ତ ପାଖାପାଖି ବୟସର ସେମାନେ। ତ ଉଭୟ ଲେଖକ, ଉଭୟ ସ୍ୱାଧୀନତା ସଂଗ୍ରାମୀ, ଉଭୟ ସମାଜସେବୀ, ଉଭୟ ସମାଜ ସଂସ୍କାରକ, ଉଭୟଙ୍କ ମଧ୍ୟରେ ଅନେକ ମାନେ ସାଦୃଶ୍ୟତା ରହିଛି, ଅନେକ ସାଦୃଶ୍ୟତା ରହିଛି। କେବଳ ଯେଉଁ ପାର୍ଥକ୍ୟ ରହିଛି, ତାହା ହେଉଛି ତାଙ୍କର ନାଁରେ ପାର୍ଥକ୍ୟ ରହିଛି। ତାଙ୍କ ନାଁ ବି ସମାନ, କେବଳ ତାଙ୍କର ଯେଉଁ ଟାଇଟିଲ୍ ରହିଛି ସେଥିରେ ତାଙ୍କର ପାର୍ଥକ୍ୟ ରହିଛି ଏବଂ ତାଙ୍କର ଚେହେରାଗତ ପାର୍ଥକ୍ୟ ରହିଛି, ତାଙ୍କର ଜନ୍ମସ୍ଥାନ ପାର୍ଥକ୍ୟ ରହିଛି ଏବଂ ତାଙ୍କର ଯେଉଁ ସାହିତ୍ୟ ପୁସ୍ତକ ରହିଛି, ସେଇଥିରୁ ଆମେ ଜାଣିପାରିବା ଯେ ଉଭୟଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି। କିନ୍ତୁ ଅନ୍ୟ ସବୁ କ୍ଷେତ୍ରରେ ଉଭୟ ପ୍ରାୟତଃ ସମାନ। ତ ଗୋଦାବରୀଶ ମିଶ୍ର ସେ କ'ଣ କରିଛନ୍ତି? ସେ ତାଙ୍କର ଆତ୍ମକାହାଣୀରେ ଲେଖିଛନ୍ତି ଯେ ଆମ ସମସ୍ତଙ୍କର ହରି ଭାଇନା ସେବା ଓ ଚରିତ୍ରବତ୍ତାରେ ଆମେମାନେ ତାଙ୍କୁ ଆଦର୍ଶ କରି ଧରିଥିଲୁ। ସେ ମିଛ କହି ଜାଣୁନଥିଲେ। ମିଛ କହିବା ପାଇଁ ରାଜି ହୋଇ 5 ଥର ଆବୃତ୍ତି କଲେ ମଧ୍ୟ କହିଲା ବେଳକୁ ସତଟା ପାଟିରୁ ଗଳି ପଡ଼ୁଥିଲା। କେବଳ ଓଡ଼ିଶା ବା ଭାରତ କାହିଁକି, ସମଗ୍ର ପୃଥିବୀରେ ଏପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ଜନ୍ମ ନେଇଛନ୍ତି ଯେଉଁମାନେ ମିଛ କହି ଜାଣୁନଥିବେ। ତ ତାଙ୍କ ଜୀବନରେ ସେ ମିଛ କହିନାହାନ୍ତି, ସେଥିପାଇଁ ତାଙ୍କୁ ସତ୍ୟର ପୂଜାରୀ ବୋଲି କୁହାଯାଇଛି। ତାଙ୍କୁ ସେ ସତ୍ୟ ଓ ନ୍ୟାୟର ଆରାଧନା କରିଛନ୍ତି। ସତ୍ୟ, ନ୍ୟାୟ ଓ ଧର୍ମର ପ୍ରତିଷ୍ଠା ପାଇଁ ସେ ଜୀବନ ସାରା ସେ ଲଢ଼େଇ କରିଛନ୍ତି, ସଂଗ୍ରାମ କରିଛନ୍ତି। ସତ୍ୟ ରକ୍ଷା ପାଇଁ ସେ ଅନେକ ଅନେକ ବାର ସେ କାରାବରଣ ମଧ୍ୟ କରିଛନ୍ତି। ତ ଜୀବନରେ ଯେତେ ଚେଷ୍ଟା ବି ସେ କରିଛନ୍ତି ମିଛ କହିବା ପାଇଁ, କିନ୍ତୁ ସେ ମିଛ କହିପାରି ନାହାନ୍ତି। ଅନେକ ସମୟରେ ଆଚାର୍ଯ୍ୟ ଗୋଟିଏ କଥା କହନ୍ତି, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଆଚାର୍ଯ୍ୟଙ୍କ ନିର୍ଦ୍ଦିଷ୍ଟ ମତ ଥିଲା ଯେ ତୁମେ ଯେଉଁ ଶପଥ ନେବ ତାର ବିରୁଦ୍ଧାଚରଣ କଲା ଭଳି ଯଦି କିଛି କାର୍ଯ୍ୟ କଲ, ତେବେ ତାହା ମିଥ୍ୟାଚାର ଅଟେ।
ତ ଆଚାର୍ଯ୍ୟ କହୁଥିଲେ ଯେ ଆମେ ଜୀବନରେ ମିଥ୍ୟା ନ କହି ମଧ୍ୟ ଅନେକ ସ୍ଥାନରେ ଆମେ ମିଥ୍ୟାଚାର କରିଥାଉ। ମାନେ ଯେଉଁ ସଂକଳ୍ପ ନେଇ ଆମେ କାର୍ଯ୍ୟଟି ଆରମ୍ଭ କରୁ, ଯଦି ସେ ସଂକଳ୍ପକୁ ଆମେ ପୁରା କରି ନ ପାରିଲା, ସେ ସଂକଳ୍ପକୁ ଯଦି ସିଦ୍ଧି କରି ନ ପାରିଲା, ତେବେ ତାହା ହେଉଛି ମିଥ୍ୟାଚାର। ତାହା ପ୍ରକୃତରେ ମିଥ୍ୟାଚାର। ସତ୍ୟ ଓ ସଂକଳ୍ପ ରକ୍ଷା ଏହିପରି ଦୁଇଟି ସମାର୍ଥବାଚକ ଶବ୍ଦ ବୋଲି ସେ ବାରମ୍ବାର କହିଛନ୍ତି। ମାନେ ସତ୍ୟ ଯାହା, ତାହା ହେଉଛି ସଂକଳ୍ପ ରକ୍ଷା। ଯେଉଁ ସଂକଳ୍ପ ନେଇ କାର୍ଯ୍ୟଟି ଆରମ୍ଭ କରାଯାଇଛି, ସେହି ସଂକଳ୍ପ ରକ୍ଷା କରିବା ହେଉଛି ପ୍ରକୃତରେ ସତ୍ୟ। ତ ଏହିପରି ଭାବରେ ତାଙ୍କ ଜୀବନରେ ସେ ସତ୍ୟର ପ୍ରୟୋଗ କରିଛନ୍ତି ଏବଂ ସତ୍ୟର ପୂଜାରୀ ବୋଲି ସେ ଅଭିହିତ ହୋଇଛନ୍ତି। ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।